ଆଜ୍ଞା, ମୁଁ ପ୍ରକଳ୍ପ ସପକ୍ଷରେ ଅଛି, ମୁଁ ଜନସାଧାରଣଙ୍କ ସପକ୍ଷରେ ଅଛି, ଆମ ଅଞ୍ଚଳର ସମସ୍ତ ଜନସାଧାରଣଙ୍କ ସାଙ୍ଗରେ ମୁଁ ଅଛି। ଏବଂ ଇଏ ଯେଉଁ ପ୍ରକଳ୍ପ କରାହେଉଛି, ଏଇଟା ହେଉଛି ବସୁଧା ସ୍କିମ୍ ଅନ୍ତର୍ଗତ ପାନୀୟ ଜଳ ପ୍ରକଳ୍ପ, ଯାହାଦ୍ୱାରା ପ୍ରତ୍ୟେକ ଘରକୁ ଶୁଦ୍ଧ ପାନୀୟ ଜଳ ଯିବ, ଯାହାଦ୍ୱାରା ଜନସାଧାରଣ ଉପକୃତ ହେବେ। ଏହି ସଂକ୍ରାନ୍ତରେ 2016 ମସିହାରେ ଭଦ୍ରକ ଜିଲ୍ଲାର ବାସୁଦେବପୁର, ତିହିଡ଼ି ଏବଂ ଚାନ୍ଦବାଲି ଏବଂ ଆପଣଙ୍କ ଧାମନଗରର 6ଟି ପଞ୍ଚାୟତର ପ୍ରକଳ୍ପ ପ୍ରଥମ ଘୋଷଣା ହେଇଥିଲା। 16ରେ ବିଧାୟକ କିଏ ଥିଲେ? ଯିଏ ଆଜି ଏଜିଟେସନ୍ କରୁଛନ୍ତି। ସେତେବେଳେ କେଉଁଠି ଶୋଇଥିଲେ? 2018 ମସିହା ଡିସେମ୍ବର ମାସରେ ଟେଣ୍ଡର ଫାଇନାଲ୍ ହେଲା, ଗଭର୍ଣ୍ଣମେଣ୍ଟ ମଞ୍ଜୁରୀ ପାଇଲେ 19 ଫେବୃଆରୀ ଇଲେକ୍ସନ୍ ପୂର୍ବରୁ। ବିଧାୟକ ହେଉଛନ୍ତି ଦେବେନ୍ଦ୍ର ଶର୍ମା। ସେତେବେଳେ କେଉଁଠି ଥିଲେ? ଶୋଇଥିଲେ? ଯେତେବେଳେ ମୁଁ ବିଧାୟକ ହେଇକି 19 ପରେ ଆସିଲି, ମୁଁ ସରକାରଙ୍କ ନଜରକୁ ଦେଲି କି ଆମ ଅଞ୍ଚଳରୁ ପାଣି ଯାଉଛି, ତେଣୁ ଆମ ଅଞ୍ଚଳବାସୀ ମଧ୍ୟ ପାଇବା ଉଚିତ। ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, ତୁରନ୍ତ କରୋନା ଭିତରେ ମଧ୍ୟ ଆଳିକନିକାର ଜନସାଧାରଣଙ୍କ ପାଇଁ 260 କୋଟି ଟଙ୍କାର ଜଳ ପ୍ରକଳ୍ପ ଦେଇଛନ୍ତି, ଯେଉଁଟାକି L&T tender ନେଇଛି, ଏବେ କାମ ଆରମ୍ଭ କରିବ ନା ଆରମ୍ଭ ହେବ ଏବେ।
ପାଇପ୍ ଯୋଉ ପଡ଼ିଛି ସବୁ ସେଇ
ନାଇଁ, ପାଇପ୍ଟା ହେଉଛି ଆପଣଙ୍କର ହଁ, ଇଏ ପ୍ରକଳ୍ପର।
ଏଇ ପ୍ରକଳ୍ପ।
ବର୍ତ୍ତମାନ ଆମ ପ୍ରକଳ୍ପଟା ଏବେ ଆରମ୍ଭ ହେବାକୁ ଯାଉଛି। ଆଜିଠୁ ବରୁଣାରେ କାମ ସେ ଆରମ୍ଭ କରିଛନ୍ତି କନିକା ବ୍ଲକର। ଇଏ ଜିନିଷଟା ବିରୋଧୀ ଦଳଙ୍କୁ ସୁହାଉ ନାହିଁ। ତେଣୁ ଆଗାମୀ ପଞ୍ଚାୟତ ଇଲେକ୍ସନକୁ ଆଖି ଆଗରେ ରଖି ଇଏ ଗୋଟେ ରାଜନୀତିକ ଚକମା ଦେଖେଇ ଲୋକଙ୍କ ପାଖରେ କ'ଣ ଖରସ୍ରୋତା ପାଣି ଶୁଖିଯିବ, ଆଦାନୀକୁ ପାଣି ବିକିଦେଲେ, ପଇସା ଖାଇଦେଲେ, ଆମ ନଈ ଶୁଖିଯିବ, ଚାଷକୁ ପାଣି ନାହିଁ। ଚାଷୀଙ୍କୁ ପାଣି ଦେବା ପାଇଁ କ୍ରିକ୍ ଖନନ ପାଇଁ ରାଜ୍ୟ ସରକାର 16 କୋଟି ଟଙ୍କା ଏବେ ଖର୍ଚ୍ଚ କରିଛନ୍ତି, କାମ ଚାଲିଛି। ସେ ସରକାରଙ୍କୁ ପ୍ରସ୍ତାବ ଦେଇପାରନ୍ତି, ବ୍ୟାରେଜ୍ ତିଆରି କରିବା ପାଇଁ କେହି ମନା କରୁନାହାନ୍ତି କି ତା ବୋଲି ଆପଣ ପାନୀୟ ଜଳ ପ୍ରକଳ୍ପ ବନ୍ଦ କରିବା ପାଇଁ ଅଧିକାର କିଏ ଦେଲା ଆପଣଙ୍କୁ? ପାଣି ଓ ପବନ ଉପରେ ଆପଣଙ୍କ ଯେତିକି ଅଧିକାର ଅଛି, ମୋର ସେତିକି ଅଧିକାର, ଓଡ଼ିଶା ଜନସାଧାରଣ ସମସ୍ତଙ୍କ ଅଧିକାର ଅଛି। ଇଏ କିଏ କହିବେ କି ପାଣି ଯିବ ନାହିଁ? ଆପଣ କ'ଣ ଡିମାଣ୍ଡ ଅଛି ଆପଣ ରଖନ୍ତୁ, ଗଣତନ୍ତ୍ର ସ୍ୱାଗତ। କି ଆମ ଡିମାଣ୍ଡ ନହେଲେ ଆମେ ଛାଡ଼ିବୁ ନାହିଁ, ଇଏ ଯୁକ୍ତି କେଉଁଠୁ ଆଇଲା? ଆଉ ମୁଁ ତାଙ୍କୁ ପ୍ରଶ୍ନ ପଚାରୁଛି, ସେ କେଉଁଠି 16 ମସିହାରୁ 18 ମସିହା କ'ଣ ଶୋଇଥିଲେ? ବିଧାନସଭାରେ ଉଠେଇଲେନି? ୟା ପଛରେ ହେଉଛି ଭାରତୀୟ ଜନତା ପାର୍ଟିଙ୍କ ନେତାମାନେ ଆଉ କଂଗ୍ରେସ ଦଳର ନେତାମାନେ, ଆଉ କିଛି ନୁହେଁ। ଏଇଟା ସମ୍ପୂର୍ଣ୍ଣ ଭାବରେ ଗୋଟେ ରାଜନୈତିକ ଫାର୍ସ ଏବଂ ପଞ୍ଚାୟତ ଇଲେକ୍ସନକୁ ଆଖି ଆଗରେ ରଖି ଏଇଟା ୟାକୁ ମୁଁ କଡ଼ା ଭାଷାରେ, ଯେତେ କଡ଼ା ଭାଷାରେ ହେଇପାରେ ନିନ୍ଦା କରୁଛି। କାହିଁକି ଏମାନେ ପ୍ରକୃତରେ ରାଜନୀତି କରୁଛନ୍ତି, ଲୋକଙ୍କ ସେବା କରିବା ପାଇଁ ନୁହଁ। ଇଏ କେବଳ ନିଜର ନିହିତ ରାଜନୈତିକ ସ୍ୱାର୍ଥ ପ୍ରେରିତ କରିବା ପାଇଁ ଯାତ୍ରା କରୁଛନ୍ତି, ଆଉ କିଛି ନୁହଁ।